6ଟାରୁ 1 ପର୍ଯ୍ୟନ୍ତ ହେଲା। ଆଉ ମେଡ଼ିସିନ ଷ୍ଟୋର ଗୁଡ଼ାକ ଖୋଲାଯିବ 6ଟାରୁ 10ଟା। ଯେଟା ହସ୍ପିଟାଲ ଭିତରେ ସେଟା 24 ଘଣ୍ଟିଆ। ତାପରେ ଏଇ ଦୋକାନ ଗୁଡ଼ାକ କେବଳ ଖୋଲିବ, ଆଉ ଅନ୍ୟ କୌଣସି ଦୋକାନ ସେମାନେ ଖୋଲିପାରିବେ ନାହିଁ। ହେଲା patholab, diagnostic and service, grocery, bakery, bread, ତାପରେ ଭେଜିଟେବୁଲ୍, ମାଛ ମାଂସ ଦୋକାନ, ଫଳ ଦୋକାନ, ଅଣ୍ଡା ଦୋକାନ, ତାପରେ ଏ ଯେଉଁ ପଶୁ ଖାଦ୍ୟ ଦୋକାନ, ତାପରେ ବହି ଦୋକାନ, ତାପରେ ଗ୍ୟାସ୍, LPG gas transportation ବି ହେବ, ପ୍ଲସ୍ ଗ୍ୟାସ୍ ଏଜେନ୍ସି ବି ଖୋଲିବ। ତାପରେ agriculture equipments repair shop, agriculture equipments repair shops ଖୋଲିବ। ତାପରେ ଏଇ ଯେଉଁ ଆମର electric fan, selling of fans, bulbs and other items, electrical maintenance work, electronics ଦୋକାନ ନୁହଁ, କେବଳ ଇଲେକ୍ଟ୍ରିକାଲ। ତାପରେ mobile recharging centre, not mobile shop. Mobile shop ଖୋଲିପାରିବ ନାହିଁ, ମୋବାଇଲ ରିଚାର୍ଜିଂ ସେଣ୍ଟର ଖୋଲିବ। Bicycle repairing shop and spare parts ଦୋକାନ, ନୂଆ ବାଇସାଇକେଲ ଦୋକାନ ଖୋଲିପାରିବ ନାହିଁ। ତାପରେ କ୍ଷୀର, milk and milk products items। ତାପରେ ହେଲା କମନ୍ ସର୍ଭିସ୍ ସେଣ୍ଟର, CHC, ପଞ୍ଚାୟତରେ ଅଛି, CHC ଖୋଲିପାରିବ। ମେଡ଼ିସିନ, ଚଷମା ଦୋକାନ, ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପଟା ଖୋଲିବ ଆମର ହେଲା ରୁରାଲ ଏରିଆ ପାଇଁ 6 AM to 6 PM। NH କଡ଼ରେ, ଆମର NH କଡ଼ରେ କିଛି ନାହିଁ, ତେଣୁ ପେଟ୍ରୋଲ ପମ୍ପ 6 AMରୁ 6 PM। ତାପରେ ଆମର ଢାବା ନାହିଁ। ଢାବା ହେଲେ ସେ କେବଳ ଖାଇବା ପାଇଁ ଦେଇପାରିବ ନାହିଁ। ଯଦି ତାର ଫ୍ୟାସିଲିଟି ଥିବ ଯେ କେବଳ ନେଇପାରିବ, ପାର୍ସଲ ଦେଇପାରିବ। ସେଭଳିଆ ଏଠି ଆମ ନିଆଳିରେ ମୁଁ ସେଇଟା ଖୋଲିବା ପାଇଁ ଦେବି ନାହିଁ। ତାପରେ ହେଲା health institution and ambulance service ଆଉ ଗ୍ୟାରେଜ୍, ଷ୍ଟାଣ୍ଡ ବାଇ ଗ୍ୟାରେଜ୍, ତାର ମାନେ ନୁହଁ ରିପେୟାର ସପ୍ ନୁହେଁ, କେବଳ ଗ୍ୟାରେଜ୍ ଖୋଲିବ। ଏତିକି ଜିନିଷ ଖୋଲିବ। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଏସବୁ ଦୋକାନୀରେ 50% ଷ୍ଟାଫକୁ ନେଇକି ସେମାନେ କାମ କରିବେ। ନହେଲେ ଯେଉଁ ଅନୁସାରେ ଚେକ୍ ହେଉଥିଲା, ଯେଉଁ ଅନୁସାରେ ଫାଇନ୍ ହେଉଥିଲା କୋଭିଡ଼ ନିୟମ ଅନୁସାରେ, ସେଇ ଅନୁସାରେ ମଧ୍ୟ ଫାଇନ୍ ଆଦାୟ କରାଯିବ। ଆଉ ଏତିକି ବାଦେ ଆଉ ସବୁ ଦୋକାନ ବନ୍ଦ। ମୁଁ ଯେତିକି ଦୋକାନ କହିଲି, ୟା ବାଦେ ଆଉ ସମସ୍ତ ଦୋକାନ ବନ୍ଦ। ପବ୍ଲିକ ପାଇଁ ମୁଁ ତ ସବୁଦିନ ତ ପ୍ରଚାର କରୁଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମେଣ୍ଟେନ୍ ନ କଲେ ଫାଇନ୍ ଆଦାୟ କରିବି, FIR ଦେବି। ଆଉ ଫାଇନ୍ ଆଦାୟ ନାହିଁ, FIR ଦେବି, କେସ୍ ହେବ ପୁରା। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ମାନେ କେସ୍ ହେବ। ମେନଲି ଦୋକାନୀମାନେ ଆଗରେ ମେଣ୍ଟେନ୍ କରିବା ଦରକାର।
NK Media. NK Media. Like, share and subscribe.